ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ଭାଇ ଚିଙ୍ଗୁଡ଼ି ଭାଇ। ଆଉ ଆଜି ଆମର 4 ବର୍ଷ ହେଲା ବାହାଘର ବର୍ଷ ପୁରିଲା। ତ ଆମେ ଆଜି ଯାଉଛୁ ମନ୍ଦିରକୁ। ମୋ ପୁଅ ଆଉ ମୁଁ, ମୋ ସ୍ତ୍ରୀ, ଆମେ ଯାଉଛୁ ବର୍ତ୍ତମାନ ଚିତଲପୁର ମନ୍ଦିରକୁ ଦର୍ଶନ କରିବାକୁ। ପୁଅ, ହାଏ କରିଦେଲୁ। ହାଏ। ବାହାରିବା ଏବେ ବାବା। ହଉ, ଠିକ୍ ଅଛି, ରେଡ଼ି। ମସଲା ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରିଦିଅ। ତ ସାଙ୍ଗମାନେ, ଆମେ ଆସିକିନା ପହଞ୍ଚିଗଲୁ ବର୍ତ୍ତମାନ ଚିତଲପୁର ମନ୍ଦିରରେ। ଏ ଦେଖନ୍ତୁ ଚିତଲପୁର ମନ୍ଦିର, ଇଏ ହେଲା ଶିବ ମନ୍ଦିର। ଆଉ ଏଇଠି ଆମର ହନୁମାନ ଅଛନ୍ତି। ଦୋକାନ ଅଛି ଆମର ଏଇଠି। ମାମି କ'ଣ କିଣୁଛି।
ସିନ୍ଦୁରଟା ଦେଇକିନି ମନ୍ତ୍ର ଦ୍ୱାରା ଚଢ଼େଇକିନି ମୋତେ ଏଇ ସିନ୍ଦୁରଟା ଦବ ଯେ ମୁଁ ନେବି, ତାଙ୍କୁ ମାଗିକିନି ଆଣିବ ପୂଜା।
ଇଏ ହେଲା ଦୋକାନ, ଏଇଠି ସବୁ ଜିନିଷ ମିଳୁଛି, ପୂଜା ସାମଗ୍ରୀ ଜିନିଷ।
ଯାହା ଖୋଜିବ।
ନଡ଼ିଆ, କଦଳୀ, ଧୂପ, ସିନ୍ଦୁର, ଦୀପ ଆଦି ସବୁ ମିଳୁଛି ଏଇଠି।
ଆଉ କିଏ ଜାଣିଗଲେଣି ଯେଉଁମାନେ ଆଉ ଆଣୁନାହାନ୍ତି। ଆମ ତେଲୁଗୁ ଥରେ ଆସିଲେ ଯେ ଏଠି ଆଣିଥିଲେ ତାର 135 ଟଙ୍କା। ମୋର ହେଇ ନଡ଼ିଆ ସବୁ ଭୋଗରାଗ ନେଲେ, ମୋର ହେଲା 95 ଟଙ୍କା।
ତ ଆମେ ସବୁ ଭୋଗରାଗ ନେଇକି ଆସିଥିଲୁ ଭାରି, ଆଉ ଦୀପ ଆଣିନଥିଲୁ। ଆମେ ଏଠି ଟିକେ ଦୀପ ନେଇକି ଯିବା। କାରନ୍ଦା। ଇଏ ହେଲା ଚିତଲପୁର ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ଆମେ। ପୁଅ ମୋର ଦୁଷ୍ଟ ହେଉଛି। ଇଏ ହେଲା ମନ୍ଦିର। ଏଇଠି ଆମର ଫୁଟିଲିଙ୍ଗ, ପ୍ରସିଦ୍ଧ ଠାକୁର ଆମର। ତା ଭିତରେ ପୋଖରୀ ଅଛି। ଦେଖନ୍ତୁ ଏ ପୋଖରୀ ଦୃଶ୍ୟ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଇଏ ହେଲା ଠାକୁରଙ୍କର ବାଜା, ଯାହାକି ୟା ନାଁ ହେଲା ନିଶାଣ। ବାବା, ନାମ କରିଦିଅ। ଇଏ ହେଲା ଠାକୁର। କାରଣ ଆମେ ମନ୍ଦିରର ଭିତର ଦୃଶ୍ୟ ଦେଖାଇ ପାରିଲୁନି, କାହିଁକିନା ଆମକୁ ମାଳି ମନା କଲେ ଯେ ମନ୍ଦିର ଭିତରେ ଭିଡ଼ିଓ କରିପାରିବନି। ତ ମନ୍ଦିର ବାହାରେ ଆମେ କରୁଛୁ। ମୁଣ୍ଡିଆ ମାରିଦେ ବାବା ଭଲ କରି। ହଁ, ଆଉ ଇଏ ଆମର ବହୁତ ବର୍ଷର ପୁରୁଣା ମନ୍ଦିର, ଯାହାକି ଇଏ ଆମର ପୁରୀ ହେବା କଥା। ତ କିଛି ବିଶୃଙ୍ଖଳା ହେବାରୁ, କ'ଣ ଚୂଡ଼ା ପଥର ନା କ'ଣ ପଡ଼ିବାରୁ ଇଏ ଆମର ମନ୍ଦିର ଚେଞ୍ଜ ହେଇଗଲେ। ମୁଣ୍ଡିଆ ମାରିଦିଅ ବାବା, ମୁଣ୍ଡିଆ ମାରିଦିଅ ବାବା, ମୁଣ୍ଡିଆ ମାର, ମୁଣ୍ଡିଆ। ଆସ। ବାବା, ବାବାରେ, ତିଳକ ଲଗାଇବନି? ହଁ, ସେତିକି ହବ। ବର୍ତ୍ତମାନ ଆମେ ତିଳକ ଲଗାଇବା।
ପୁଅ।
ପୋଖରୀ ଆଡ଼େ ଗଲାନି। ଟିକେ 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 ଟିକେ।
ଟିକା ଲଗାଇବା ବାପା। ହଁ, ଚନ୍ଦନ ଟିକା, ଚନ୍ଦନ ଟିକା।
ଲଗେଇ ଦିଅ, ଲଗେଇ ଦିଅ। ବାପା, ବାପା, ଏଇଠିକି ଏଇଠିକି ଆସ ପୁଅ। ଲଗେଇ ଦିଅ କୁଆଡ଼େ।
ହଁ, ବର୍ତ୍ତମାନ ଶନି ମନ୍ଦିର।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସୁଣଜିତ ମହାପାତକ ନାଶନ ପୂର୍ଣ୍ଣ ଶ୍ଲୋକ ନଳ ରାଜା ପୂର୍ଣ୍ଣ ଶ୍ଲୋକ ଯୁଧିଷ୍ଠିର ପୂର୍ଣ୍ଣ ଶ୍ଲୋକ ବୈଦେହୀ ପୂର୍ଣ୍ଣ ଶ୍ଲୋକ ନାଥ ବ୍ୟାସ ବଶିଷ୍ଠ ବଳି ବାମନ ବାମ ଦେବା ବ୍ରହ୍ମା ବରାହ ବାସୁଦେବ ବୈନତେୟା ବୈଶ୍ୱାନର।
ଇଏ ହେଲା ଆମର ଶନି ମନ୍ଦିର।
ସ୍ୱପ୍ନ ହରନ୍ତୁ ଦୁରିତ। ମମ।
ମୋ ପୁଅ କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ।
ସମ୍ପଦା ମଙ୍ଗଳାମ ରାମ ଶ୍ରୀରାମ ଭୟ ଭୟ ନମାମି ହମ ସୁସ୍ଥ ବଳିବାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତ ଚିରଜୀବନ ସପ୍ତ ତାନୁଜ ସୁନିତ ମାର୍କଣ୍ଡେୟ ତଥାଷ୍ଟମ ଜୀବିତ ବର୍ଷେ ଶତ ସାଙ୍ଗର ସର୍ବ ବ୍ୟାଧି ବିବର୍ଜିତ। ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ସତ୍ୟ ମୁଖ୍ୟଦାୟିକା ପ୍ରଭାତେ ଶ୍ରୀ ଗୁରୁ ଧ୍ୟାୟ ସର୍ବ ପାପ ପ୍ରଶାନ୍ତମ ଶାନ୍ତ ସର୍ବଗୁଣଧାର ମୁଖ୍ୟ ମାର୍ଗ ଭଦ୍ର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ନମ ତସ୍ମୈ ଶ୍ରୀ ଗୁରୁ ଛାୟା ନନ୍ଦନାୟ ନମ ରବି ପୁତ୍ରାୟ ନମ ଓ ଶନିଶ୍ଚରାୟ ନମ। ଉତ୍ତମ ଉପଦେଶ ଶାନ୍ତ କରି ଭକ୍ତର ଅଭିଳାଷ ପୂର୍ଣ୍ଣ କର।
ହାତ ଧୋଇ।
ଧୋଇ ପୂଜା।
ହାତ ଧୋଇ ପଡ଼।
ନିୟମ। ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଙ୍ଗଳ ମନ ମନୁଷ୍ୟ ସର୍ବକାର୍ଯ୍ୟ ସମାଧି ଛାୟା ନନ୍ଦନା ରବି ପୁତ୍ରାୟ ନମ। ଉପଦୋଷୀ ଶାନ୍ତ କର ଭକ୍ତର ଅଭିଳାଷ ପୂର୍ଣ୍ଣ।
ଚଢ଼।
ମହେଶ୍ୱର କୃତି ଶଙ୍କର ନାମ ଚତୁର୍ଥୀ ପୁରୁଷ ବଧୁଜ ପଞ୍ଚମୀ କୃତି ବା ଷଷ୍ଠୀ କାମଙ୍ଗନାଶନ ସପ୍ତମୀ ଦେବଦେବ ନଳକଣ୍ଠ ମଥାଷ୍ଟମ ନବମୀ ଶୁଭ ନାମ ଦଶମୀ ପାର୍ବତୀ ପ୍ରିୟ ରୁଦ୍ରମ ଏକାଦଶ ନାମ ରୁଦ୍ରମ ଏକାଦଶ ନାମ ଦ୍ୱାଦଶ ଶିବ ପୁରୁଷାୟ ବିଦ୍ମହେ ମହାଦେବାୟ ନମ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶିବାୟ ମହେଶ୍ୱରାୟ। ଠାକୁରଙ୍କୁ ଯେତେବେଳେ ଯିବ ଦୁଇଟା ବାପଙ୍କର ବାପା ମା ଏକାଠି ଅଛନ୍ତି ନା?
ଟିକେ ଟିକେ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ।
ପଡ଼ିବ ବାବା, ଧୀରେ ଧୀରେ ଆସ, ଧୀରେ ଧୀରେ, ଧୀରେ ଧୀରେ ଆସ ବାବାରେ, ଧୀରେ ଧୀରେ। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ଘରକୁ ଫେରିଲୁ। ଆଉ ମାମି ଆମର ଭୋଗ ତିଆରି କରୁଛି, ସବୁ କାଟି କୁଟାକି ଏକାଠି କରୁଛି, ସମସ୍ତଙ୍କୁ ଭୋଗ ଦିଆଯିବ। ଆଉ ମୋ ପୁଅକୁ ଦେଖ। ବାବା, ମୋବାଇଲ ଦେଖୁଛ? ତମକୁ ମନା କରିଥିଲି ପରା ମୋବାଇଲ ଦେଖିବାକୁ। ଆଁ, ବନ୍ଦ କରିଦିଅ। ଆଉ ଏ ଭୋଗ ତିଆରି ହେଉଛି। ଭୋଗ ତିଆରି ହେଇସାରିଲା ପରେ ଆମେ ସମସ୍ତେ ଖାଇବା, ସମସ୍ତଙ୍କୁ ଦେବା। ତୁ ନେ, ତୁ ନେ। ଦେଖ, ବର୍ତ୍ତମାନ ଆମେ ଏଠି ଭୋଗ ଖାଉଛୁ। ମୋ ପୁଅ କହୁଛି, ତମେ ଛୁରୀ ଦିଅ, ମୁଁ ଭୋଗ ନିଜ ହାତରେ କାଟିବି। କିନ୍ତୁ ତା ହାତ କଟିଯିବ ବୋଲି ଆମେ ତାକୁ ଦଉନୁ। ଆଉ ବର୍ତ୍ତମାନ ଭୋଗ ଖିଆ। କଦଳୀ ପୁଅକୁ ଖାଇଲେ, କଦଳୀ ଦିଅ। ଖାଇବ? ଖଣ୍ଡିଏ ଖାଇଦା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ବାବା, ବଢ଼ିଆ ଲାଗୁଛି।
ହେଇଗଲୁ।
ଆଉ ଆଜି ଆମର ବାହାଘର 4 ବର୍ଷ ପୁରିଗଲା, ତ ଏଥିପାଇଁ ମନ୍ଦିର ଯାଇଥିଲୁ। ଆଉ ଏଇ ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।